ରାସନ କାର୍ଡ ନିୟମରେ ହେଲା ବଡ଼ ପରିବର୍ତ୍ତନ। ମିଳିବାକୁ ଯାଉଛି ସରକାରଙ୍କ ତରଫରୁ ଆଠଟି ନୂଆ ସୁବିଧା, ଯେଉଁଟାକି ଆପଣମାନଙ୍କର 1 ସେପ୍ଟେମ୍ବର 2025ରୁ ଲାଗୁ ହୋଇସାରିଛି। ତ ବନ୍ଧୁଗଣ, କେଉଁମାନେ ଏହି ସୁବିଧା ପାଇପାରିବେ ଏବଂ କ'ଣ କ'ଣ ସୁବିଧା ରହିଛି ଆପଣ ସମସ୍ତଙ୍କ ପାଇଁ, ଯାହା ପାଖରେ ଗୋଟେ ଗୋଟେ ରାସନ କାର୍ଡ ଅଛି ସେମାନେ କ'ଣ କ'ଣ ସୁବିଧାର ଲାଭ ଉଠାଇ ପାରିବେ, ଆଜି ଭିଡ଼ିଓରେ ବିଶେଷ ଭାବରେ ଜାଣିବା। ତ ମୁଖ୍ୟତଃ ଏଥିରେ ବୃଦ୍ଧ, ଦିବ୍ୟାଙ୍ଗ, ମହିଳାମାନଙ୍କ ପାଇଁ ବିଶେଷ ନିୟମ ରହିଛି, ବିଶେଷ ନିୟମ ଆସିଛି। ତ ସମସ୍ତେ ଯେଉଁମାନେ ବି ରାସନ କାର୍ଡ ଗୋଟେ ଗୋଟେ ରଖିଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ଆପଣମାନଙ୍କ ପାଇଁ କ'ଣ କ'ଣ ନୂଆ ସୁବିଧା ଆସିଛି ସରକାରଙ୍କ ତରଫରୁ, ଯେଉଁଟାକି 1 ସେପ୍ଟେମ୍ବରରୁ ଲାଗୁ ହେଇଛି ଏବଂ ସେସବୁ ଆପଣମାନେ ଭିଡ଼ିଓ ଦେଖି ଜାଣିପାରିବେ ଏବଂ ସେଥିର ଲାଭ ଉଠାଇ ପାରିବେ। ତ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବିନା କାଟିକି ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦେଇଥିବେ। ଭିଡ଼ିଓ ଯଦି ଭଲ ଲାଗୁଛି, ଇନଫର୍ମେଟିଭ୍ ଲାଗୁଛି, ଗୋଟେ ଲାଇକ୍ କରିବେ। ଦେଖନ୍ତୁ, ଯେହେତୁ ଏଇଟା କେନ୍ଦ୍ରର ଗୋଟିଏ ସ୍କିମ୍, ତାହେଲେ ଏଇଟା ପ୍ରତ୍ୟେକ ଷ୍ଟେଟ୍, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ, ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଭିଲେଜରେ ଲାଗୁ ହେବାକୁ ଯାଉଛି ଏବଂ ଏଥିରେ ବିଶେଷ ଭାବେ ଲାଭବାନ ହେବେ ଆମର ମହିଳାମାନେ, ବୃଦ୍ଧା ବୃଦ୍ଧିମାନେ ଏବଂ ଶିଶୁମାନେ। ସମସ୍ତଙ୍କ ପାଇଁ ବିଶେଷ ସୁବିଧା ରହିଛି। ତ ଚାଲନ୍ତୁ, ମୁଁ ଗୋଟି ଗୋଟି କରି ନିୟମ କହିବି ଆପଣଙ୍କୁ। ତ ଆପଣ ବିଶେଷ ଭାବରେ ଧ୍ୟାନ ଦେଇକି ଶୁଣନ୍ତୁ। ଆପଣ ଯେଉଁ ଯେଉଁ ନିୟମର ପରିବର୍ତ୍ତନ ହେଇଛି, ତାର ଲାଭ ଉଠାନ୍ତୁ। ତ ପ୍ରଥମ ତ ବନ୍ଧୁଗଣ, ଯେଉଁ ଆପଣଙ୍କ 3 3 ମାସର ଆଗରୁ ଚାଉଳ ଗୋଟେ ଏକ୍ସପେରିମେଣ୍ଟ ହିସାବରେ ଦିଆଯାଉଥିଲା, ସେଇଟା 1 ସେପ୍ଟେମ୍ବରରୁ ଆପଣଙ୍କୁ 3 ମାସର ଚାଉଳ ଏକେ ସାଙ୍ଗରେ ଦିଆଯିବ। କାରଣ ବହୁତ ଜଣ ଏମିତି ଅଛନ୍ତି, ପ୍ରତ୍ୟେକ ମାସ ଆଟେଣ୍ଡ କରିପାରିନଥାନ୍ତି ଚାଉଳ ନେବା ପାଇଁ ଏବଂ ସେଠି ବହୁତ ଭିଡ଼ ଲାଗେ। ତ ସେଇ ନିୟମକୁ ପୁନର୍ବାର ତାକୁ କଣ୍ଟିନ୍ୟୁ କରିବା ପାଇଁ ସରକାର 3 ମାସରେ ଏକାଥରକେ ଚାଉଳ ଆପଣମାନଙ୍କୁ ଦେବେ। ଦ୍ୱିତୀୟ କଥା ହେଲା, ଯେଉଁମାନେ ବୃଦ୍ଧା ବୃଦ୍ଧି ଅଛନ୍ତି, ମହିଳା ଅଛନ୍ତି ଏବଂ ଶିଶୁ ଅଛନ୍ତି, ତାଙ୍କ ପାଇଁ କି ଯେଉଁ ରାସନ ବିତରଣ ହେଉଛି, ସେଟା ଡୋର ଟୁ ଡୋର ପହଞ୍ଚେଇବାକୁ କି ଯେଉଁ ବୃଦ୍ଧା ବୃଦ୍ଧି ବର୍ତ୍ତମାନ ଅସହାୟ ଅବସ୍ଥାରେ ଆସିଲେଣି, ତାଙ୍କର ରାସନକୁ ଡୋର ଟୁ ଡୋର ପହଞ୍ଚାଯିବ। ଏବଂ ଯେଉଁ ମହିଳାମାନଙ୍କ ପରିବାରରେ କେହି ନାହାନ୍ତି, କେହି ବିଧବା ମହିଳା ଅଛନ୍ତି, ସେମାନଙ୍କ ଚାଉଳ ଆଣିବା ପାଇଁ କୌଣସି ବ୍ୟକ୍ତି ନାହାନ୍ତି, ସେମାନଙ୍କ ପାଖକୁ ବି ଡୋର ଟୁ ଡୋର ଆପଣଙ୍କର ରାସନ ପହଞ୍ଚାଇ ଦିଆଯିବ। ତାପରେ ଆମର ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପାଇଁ ବି ସୁବିଧା ରହିଛି। ଯେଉଁମାନେ ଶାରୀରିକ ରୂପରେ ଅକ୍ଷମ ଅଛନ୍ତି, ଚାଉଳ କିମ୍ବା କୌଣସି ରାସନ ସାମଗ୍ରୀ ଆଣିବା ପାଇଁ ସେମାନେ କଣ୍ଟ୍ରୋଲ ପାଖକୁ ଯାଇପାରୁନାହାନ୍ତି, ପଞ୍ଚାୟତ ଅଫିସକୁ ଯାଇପାରୁନାହାନ୍ତି, ସେମାନଙ୍କ ପାଇଁ ବି ଡୋର ଟୁ ଡୋର ରାସନ ଦେବାର ଫେସିଲିଟି ବର୍ତ୍ତମାନ ସରକାର ନିୟମରେ ପରିବର୍ତ୍ତନ କରିଛନ୍ତି। ତାପରେ ରହିଲା, ଆପଣ ଯେଉଁ ଆଗରୁ ତେଲ, ଡାଲି, ଚାଉଳ ଏମିତି ଯେଉଁ ଚାରି ପାଞ୍ଚଟା ଆଇଟମ୍ ପାଉଥିଲେ, ତା ସାଙ୍ଗରେ ଆଉ ନଅଟି ଆଇଟମ୍ ଆଡ଼୍ କରିଛନ୍ତି, ଯେଉଁଟା ସ୍ପଷ୍ଟ ହେଇନି। ଯେଉଁଟା ସ୍ପଷ୍ଟ ହେଲା ପରେ ଆପଣ ସମସ୍ତଙ୍କୁ ଜଣାଇ ଦିଆଯିବ। ତାପରେ ଆଉ ଗୋଟିଏ ନିୟମ ବହୁତ ଷ୍ଟ୍ରିକ୍ଟ ହିସାବରେ ନିଆଯାଇଛି ଏଥିରେ କି ଯେଉଁମାନେ eKYC କରାଇ ନାହାନ୍ତି। ଦେଖନ୍ତୁ, ଆଗରୁ ଯେଉଁମାନେ eKYC କରାଇ ନଥିଲେ, ସେମାନେ ଧୀରେ ଧୀରେ କି କରୁଥିଲେ, ତ ସେମାନଙ୍କୁ ଯେଉଁମାନଙ୍କର ନ ହେଇଥିଲା ବି ସେମାନଙ୍କୁ ରାସନ ସାମଗ୍ରୀ ଦିଆଯାଉଥିଲା। କିନ୍ତୁ 1 ସେପ୍ଟେମ୍ବରରୁ ଯେଉଁମାନଙ୍କର ରାସନ କାର୍ଡରେ eKYC ନାହିଁ, ଯେଉଁମାନେ ଆଧାର କାର୍ଡ ସହିତ ଆମର eKYC ସଂଯୋଗ କରିନାହାନ୍ତି ରାସନ କାର୍ଡ ସହିତ, ତ ସେମାନଙ୍କର ରାସନ କାର୍ଡରେ ନାମ ଡାଇରେକ୍ଟଲି କଟିଯିବ। ଯେଉଁ ନଅଟା ଆଇଟମ୍ କହିଲି ଆପଣଙ୍କୁ ନୂଆ ଆଡ଼୍ ହେବ ବୋଲି, ସେଇଟା ସମସ୍ତ ରାଜ୍ୟରେ ଲାଗୁ ହେବ। ଆମର ଓଡ଼ିଶା କେବଳ ନୁହେଁ, ପ୍ରତ୍ୟେକ ରାଜ୍ୟରେ ଲାଗୁ ହେବ ଏବଂ ସେଇଟା ଧୀରେ ଧୀରେ କି ଇମ୍ପ୍ଲିମେଣ୍ଟ କରାଯିବ ସରକାରଙ୍କ ତରଫରୁ। ଆଉ ଗୋଟେ ନୂଆ ନିୟମ ଆସିଛି, ଗୋଟିଏ ପରିବାରକୁ ଗୋଟିଏ ରାସନ କାର୍ଡ। ଦେଖନ୍ତୁ, ବହୁତ ଜାଗାରେ କ'ଣ ହେଇଛି, ରାସନ ପାଇଁ ଆପ୍ଲାଏ କରିଛନ୍ତି ଲୋକମାନେ, ତ ସେମାନେ ରାସନ ଏପର୍ଯ୍ୟନ୍ତ ତାଙ୍କର ଏଡ୍ ହୋଇପାରି ନାହିଁ, ଯୋଡ଼ା ଯାଇପାରି ନାହିଁ। ତ ସରକାରଙ୍କର ଗୋଟିଏ ଚିନ୍ତା ରହିଛି କି ଯେଉଁମାନେ ଗୋଟିଏ ପରିବାରରେ ଏକ୍ସଟ୍ରା ହୋଇକି ଗୋଟିଏ ରାସନ କାର୍ଡ କରିକି ସେମାନେ ରାସନ ସାମଗ୍ରୀ ନେଇଯାଉଛନ୍ତି, ସେମାନଙ୍କୁ କଟାଯିବ ଏବଂ ଗୋଟିଏ ଫ୍ୟାମିଲିରେ ଗୋଟିଏ ରାସନ କାର୍ଡ ଦିଆଯିବ। ତାପରେ ନୂଆ ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ତାଙ୍କର ନୂଆ ରାସନ କାର୍ଡ ପ୍ରଦାନ କରାଯିବ। ଦେଖନ୍ତୁ ବନ୍ଧୁଗଣ, ଯେଉଁମାନଙ୍କର ପ୍ରକୃତରେ ରାସନ ପାଇବା କଥା, ଯେଉଁମାନେ ଝୁମ୍ପୁଡ଼ି ଘରରେ ରହୁଛନ୍ତି, ଯେଉଁମାନେ ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ ସାମିଲ ହେଉଛନ୍ତି, ଯେଉଁମାନେ ବୃଦ୍ଧା ବୃଦ୍ଧି ଅଛନ୍ତି କିମ୍ବା ସାମାଜିକ ସୁରକ୍ଷା ନିୟମରେ ସେମାନେ କିଛି ଭତ୍ତା ପାଉଛନ୍ତି, ସେମାନଙ୍କୁ ପ୍ରକୃତରେ ରାସନ ମିଳିବା କଥା। କିନ୍ତୁ ଆଜିକାଲି କ'ଣ ହେଉଛି, ଯେଉଁମାନଙ୍କର 2 ମହଲା, 5 ମହଲା ବିଲ୍ଡିଂ ଅଛି, ସେମାନେ ବି ରାସନ କାର୍ଡ ପାଇକି ଚାଉଳ କିମ୍ବା କୌଣସି ରାସନ ସାମଗ୍ରୀ ଉଠାଉଛନ୍ତି। ତ ବର୍ତ୍ତମାନ ସେଥିପ୍ରତି ବିଶେଷ ଭାବରେ ସରକାରଙ୍କ ପଦକ୍ଷେପ ରହିଛି ଏବଂ ଯେଉଁମାନଙ୍କଟା ବେଶୀ ବେଶୀ ଆପଣଙ୍କର, ଧରି ନିଅନ୍ତୁ କାହା ବାପା ନାମରେ ଅଛି, ତିନି ଚାରି ବିଲ୍ଡିଂ ଅଛି, ବେଶୀ ତାର ସମ୍ପତ୍ତି ଦେଖାଉଛି, ତ ସେମାନଙ୍କର ବର୍ତ୍ତମାନ କଟାଯିବ ଏବଂ ଯେଉଁମାନେ ପ୍ରକୃତରେ ପାଇବା କଥା ସେମାନଙ୍କର ଆପ୍ଲିକେବଲ୍ କରାଯିବ।
ତାପରେ ଦେଖନ୍ତୁ, ଯେଉଁମାନଙ୍କର ଗ୍ୟାସ୍ ସିଲିଣ୍ଡର ଆଗରୁ ମିଳୁଥିଲା ସବସିଡ଼ି, ସେମାନଙ୍କୁ ଯଦି ଏବେ ଗ୍ୟାସ୍ ନେବେ, ତାକୁ ଅତିରିକ୍ତ ସବସିଡ଼ି ମିଳିବ। କେଉଁମାନଙ୍କ ପାଇଁ? ଯେଉଁମାନେ ବେଶୀ ଟିକେ ଆପଣଙ୍କର ନିରାଶ୍ରୟ, ଭିନ୍ନକ୍ଷମ, ବିଧବା, ବିକଳାଙ୍ଗ ଅଛନ୍ତି, ସେ ସମସ୍ତଙ୍କ ପାଇଁ ଯେଉଁ ସବସିଡ଼ି ଆଗରୁ ମିଳୁଥିଲା, ତାରୁ ଟିକେ ବେଶିକି ଆପଣଙ୍କର ସବସିଡ଼ି ମିଳିବ। ଆଉ ଗୋଟେ ବଡ଼ ନିୟମ ଅଛି ଏଥିରେ କି ଆପଣ ସମସ୍ତଙ୍କୁ 1000 ଟଙ୍କା ଲେଖା ମିଳିବ, ଯେଉଁମାନେ ରାସନ ପାଉଛନ୍ତି, ରାସନ କାର୍ଡ଼ ଯାହାର, ପ୍ରକୃତରେ ଯେଉଁମାନେ ହିତାଧିକାରୀ। ଦେଖନ୍ତୁ, ଏ ପ୍ରକ୍ରିୟାରେ ବହୁତ ବଡ଼ ଯାଞ୍ଚ ହେବାର ଅଛି, ଯେଉଁଟାକି 1 ସେପ୍ଟେମ୍ବର ଆପଣଙ୍କର ଲାଗୁ ହେଇଗଲା ନିୟମ। ତ ସେଥିପାଇଁ ବିଶେଷ ଭାବରେ ଏଥିର ଷ୍ଟ୍ରିକ୍ଟ ହିସାବରେ ବହୁତ ନିୟମ ଯାଞ୍ଚ କରାଯିବ। ଏବଂ ଯେଉଁ 1000 ଟଙ୍କା କଥା ଉଠୁଛି କି ସମସ୍ତଙ୍କୁ 1000 ଟଙ୍କା ଦିଆଯିବ, କିନ୍ତୁ ସେଥିରେ ଆପଣ ରାସନ କିଣିବେ। ଯେଉଁଠୁ ଆପଣ କଣ୍ଟ୍ରୋଲରୁ ଆଣୁଛନ୍ତି କିମ୍ବା ପଞ୍ଚାୟତରୁ ଆଣୁଛନ୍ତି, ସେଥିରେ ଆପଣ ଟଙ୍କା ଦେବେ, ରାସନ ଆଣିକି ଆସିବେ। ତାପରେ ନେକ୍ସଟ ହେଲା ଆମର ଯେଉଁ ମାଗଣା ସିଲେଇ ମେସିନ୍। ମହିଳାମାନଙ୍କ ପାଇଁ ଗୋଟେ ଗୋଟେ ସିଲେଇ ମେସିନ୍ ଦିଆଯିବ। ଯେଉଁମାନେ ପ୍ରକୃତରେ ଗରିବ ଶ୍ରେଣୀର, ସେମାନଙ୍କ ପାଇଁ ଗୋଟେ ସବସିଡ଼ି ହିସାବରେ ମାଗଣା ସିଲେଇ ମେସିନ୍ ଦିଆଯିବ। ଗୃହିଣୀମାନଙ୍କ ପାଇଁ, ଯେଉଁମାନେ ଘରେ କାମ କରୁଛନ୍ତି, ତ ସେମାନଙ୍କୁ ସଶକ୍ତ କରିବା ପାଇଁ ଗୋଟେ ଗୋଟେ ସିଲେଇ ମେସିନ୍ ଯୋଗାଇ ଦିଆଯିବ। ଦେଖନ୍ତୁ, ଜରୁରୀ ସୁବିଧା ସଙ୍ଗେ ସଙ୍ଗେ ଆହୁରି ବହୁତ କିଛି ଏଥିର ମୁଖ୍ୟ ଲକ୍ଷ୍ୟ ରହିଛି ରାସନ କାର୍ଡ଼ର। ଆପଣମାନଙ୍କୁ ଖାଦ୍ୟ ସାମଗ୍ରୀ ବ୍ୟତୀତ ଅନ୍ୟ ବହୁତ ସୁବିଧା ମିଳିବାର, ଯେଉଁ ଆଠଟି ନିୟମ ବଦଳିଛି, ସେଥିରେ ଆଠଟି ଯେଉଁ ନୂଆ ନୂଆ ସୁବିଧା ମିଳିବାର ଅଛି, ସେଥି ଭିତରୁ ବହୁତ କିଛି ଜରୁରୀ ସୁବିଧା ଛାଡ଼ିକି ଆଉ କିଛି ସୁବିଧା ମିଳିବାର ଅଛି। ତାପରେ ଆପଣଙ୍କର ଯେଉଁ ମହିଳାମାନଙ୍କୁ ଯେଉଁ ସଶକ୍ତି କରିବା ପାଇଁ, ଯେମିତି ଆମର ଓଡ଼ିଶାରେ ଚାଲିଛି ସୁଭଦ୍ରା ଯୋଜନା, ଦିଲ୍ଲୀରେ ଚାଲିଛି ଆପଣଙ୍କର ମେରି ବେହନା କ'ଣ ଗୋଟେ ଯୋଜନା ସେଠି ଚାଲିଛି, ଯେଉଁଠି 2500 ଟଙ୍କା ଦିଆଯାଉଛି, ସେଇଟା ଗୋଟେ ମାସକୁ ସେଠି ଚାଲିଛି। ତାପରେ ଆପଣଙ୍କର ଯେଉଁ ବିଦ୍ୟୁତ ବିଲ୍ ଏବଂ ଜଳ ବିଲ୍ ଯେଉଁଟା ପଇଠ କରୁଛନ୍ତି, ସେଥିରେ ବହୁତ ରିଲାକ୍ସେସନ୍ ମିଳିବ, ଯେଉଁମାନେ ପ୍ରକୃତରେ ଏଥିରେ ଯୋଗ୍ୟ ପ୍ରାର୍ଥୀ ରହିବେ। ତ ପ୍ରକୃତରେ ଦେଖନ୍ତୁ, ଏଇ ଯୋଜନାଟା କାହା ପାଇଁ? ଗୋଟେ ନିରାଶ୍ରୟ, ବିଧବା, ବିକଳାଙ୍ଗ, ଯାହାର ଘର ନାହିଁ, ଜମି ବାଡ଼ି ନାହିଁ, ଗୋଟେ ବୃଦ୍ଧା ବୃଦ୍ଧି ଯେଉଁମାନଙ୍କ କୌଣସି ସପୋର୍ଟ ନାହିଁ, ସେମାନଙ୍କ ପାଇଁ ପ୍ରକୃତରେ ଯୋଜନା। ତ ଏଥିପାଇଁ ବହୁତ ଷ୍ଟ୍ରିକ୍ଟଲି ବର୍ତ୍ତମାନ ଯାଞ୍ଚ ଚାଲିବ। ଏଇସବୁ ଆପଣମାନଙ୍କୁ ସୁବିଧା ମିଳିଯିବ। ତ ଦେଖିଲେ କେମିତି ନୂଆ ନୂଆ ନିୟମରେ ପରିବର୍ତ୍ତନ ହେଇଛି, ଯେମିତିକି ଆପଣଙ୍କର 1000 ଟଙ୍କାର ମିଳିବାକୁ ନେଇକରି କ୍ୟାସ୍, ଆପଣଙ୍କର ମାଗଣା ସିଲେଇ ମେସିନ୍, ତାପରେ ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍, ଏସବୁରେ ଯେଉଁ ଯେଉଁ ପରିବର୍ତ୍ତନ ଆସିଛି, ସେସବୁ ମିଳିବ, କିନ୍ତୁ ଧୀରେ ଧୀରେ ଇମ୍ପ୍ଲିମେଣ୍ଟ ହେବ। କାରଣ ଆପଣମାନେ ଜାଣୁଛନ୍ତି, ବର୍ତ୍ତମାନ ଷ୍ଟ୍ରିକ୍ଟଲି ସେଇ ସବୁ କେନ୍ଦ୍ର ସରକାରଙ୍କ ତରଫରୁ ଯାଞ୍ଚ ଚାଲିବ ଏବଂ ଯେଉଁମାନେ ପ୍ରକୃତିରେ ହିତାଧିକାରୀ ନୁହନ୍ତି ଏବଂ ସେମାନେ ସୁବିଧାର ଲାଭ ଉଠାଇ ନେଉଛନ୍ତି ଏବଂ ଯାହା ଟାର୍ଗେଟ ରହିଛି ସେମାନଙ୍କର, ସେଥିରୁ ବେଶୀ ମେମ୍ବର ଏଥିରେ ଲାଭ ଉଠାଇ ଦେଇଛନ୍ତି, ତ ସେଥିପାଇଁ ସେମାନେ ଫାର୍ଷ୍ଟ ଚେକିଂ କରିବେ। ତାପରେ ସବୁ ଏସବୁ ଧୀରେ ଧୀରେ କରି ଯେଉଁ 1 ସେପ୍ଟେମ୍ବର ଯେଉଁ ଲାଗୁ ହେଇଛି, ସେଇଟା ଧୀରେ ଧୀରେ କରି ଏଇ ବର୍ଷ ଆପଣଙ୍କର ସମସ୍ତଙ୍କର ଲାଗୁ ହେଇଯିବ। ବନ୍ଧୁଗଣ, ଆପଣଙ୍କ ଯଦି କିଛି ପ୍ରୋବ୍ଲେମ୍ ରହିଛି, କୌଣସି ସମସ୍ୟା ଜାଣିପାରୁନାହାନ୍ତି କିମ୍ବା ଯେଉଁ ଯେଉଁ ନିୟମ କହିଲି ଆପଣଙ୍କୁ, କେଉଁଥିରେ ଯଦି ଆପଣଙ୍କୁ ଡାଉଟ୍ ଅଛି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଇନକ୍ୱାରି କରିପାରିବେ, ଆପଣ ମେସେଜ ଲେଖିକି ପଚାରି ପାରିବେ। ତ ରହୁଛି, ଧନ୍ୟବାଦ। ଆଗକୁ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ବହୁତ ସାରା ଆସିବ। ତ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିଦେଇଥାନ୍ତୁ, ଯାହାଫଳରେ କି ଆପଣଙ୍କ ପାଖକୁ ସହଜରେ ଭିଡ଼ିଓ ମାନେ ପହଞ୍ଚି ପାରିବ। ଧନ୍ୟବାଦ।